ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମଧୁବାବୁ ପେନସନ ଯୋଜନା। ଏ ଯୋଜନାଟା କ'ଣ, ତାର ଟିକିନିକି ବିଷୟରେ ଜାଣିବା। କ'ଣ ଡକୁମେଣ୍ଟ ସବୁ ଦରକାର, କେଉଁମାନେ ଏଲିଜିବଲ୍ ସେମାନେ ଅଛନ୍ତି, ବୟସ ସୀମା କେତେ ହେବା ଦରକାର, କେତେ ଟଙ୍କା ସରକାର ଦେଉଛନ୍ତି, ହେଲା ସବୁ ବିବରଣୀ ଆମେ ଏ ଭିଡ଼ିଓରେ ଜାଣିବା ଟିକିନିକି କରିକି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ମୋର ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଆଗକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଦେଖିବା ଏଠି ମଧୁବାବୁ ପେନସନ ଯୋଜନା। ଏଠି ପ୍ରଥମେ ଦେଖନ୍ତୁ, ସେଠି ଦେଇଛି ଯେ ଆପଣ ମାଇ ସ୍କିମ୍ରେ ଏଇଟା ହେଉଛି ଚେକ୍ ଏଲିଜିବିଲିଟି। ଏଲିଜିବିଲିଟି ଆପଣ ଚେକ୍ କେମିତି କରିବେ ସେଇଟା ଆପଣ ଦେଖିପାରିବେ। ଏଲିଜିବିଲିଟି ଚେକ୍ କରିବା ପାଇଁ ଗୋଟେ ଫର୍ମ ଖୋଲିବ। ଏ ଫର୍ମଟା ଯେଉଁ ଖୋଲିଲା, ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା, ୟେସ୍ କଲା ପରେ ଆପଣ ଦେଖନ୍ତୁ ସିନିୟର ସିଟିଜେନ୍ କହୁଛି, ଆପଣ ସିନିୟର ସିଟିଜେନ୍ ହେଇଥିବେ, 60 ଇୟର ଏବଭ ହେଇଥିବେ, ୱିଡୋ ହେଇଥିବେ, ଲେପରସି ପେସେଣ୍ଟ ହେଇଥିବେ, 5 years old, unable to do normal work due to deformity or disability, blind, orthopedic handicap, mentally retarded, ଏସବୁ ଯଦି ହେଇଥିଲା 5 ବର୍ଷ ବୟସର ଯଦି ପିଲା ବି ହେଇଥିବେ ତାହେଲେ ବି ପାଇବେ, ଯଦି ଆପଣ ନର୍ମାଲ କାମ କରିପାରୁନାହାନ୍ତି। ଏଡ୍ସ ପେସେଣ୍ଟ ମଧ୍ୟ କରିବେ। ଠିକ୍ ଅଛି, ଏଇଟା ଆପଣ ୟେସ୍ କରିଦେବେ। ୟେସ୍ କଲା, ଡଜ୍ your family income 24,000, 24,000 ନୁହେଁ, ଏବେ 60,000 ହେଇଯାଇଛି, ସେଇଟା ବି ଆପଣ ନୋ କରିବେ। ନୋ କଲା ପରେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ ପେନସନ୍ ପାଉଛନ୍ତି କି ବା କିଛି ଗଭର୍ଣ୍ଣମେଣ୍ଟରୁ ଆପଣ ଏଡ୍ ପାଉଛନ୍ତି କୌଣସି ଅର୍ଗାନାଇଜେସନରୁ, ସେଇଟା ବି ଆପଣ ନୋ କରିବେ। ନୋ କରିକି ଏଇଟା ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ସେଠି ଗୋଟେ ଟେଣ୍ଟାଟିଭ୍ ଆପଣଙ୍କୁ ଇଏଟା ଦେଖ, based on that you may be eligible for Madhubabu pension ଯୋଜନା। ଏଟା ଆପଣ ଓକେ କରିଦେବେ। ଓକେ କରିଦେଲା ବେଳକୁ ଆପଣ ଦେଖନ୍ତୁ ମଧୁବାବୁ ପେନସନ ଯୋଜନାଟା ସେଟା ଆସିଛି। ତାର ବେନିଫିଟ୍ କ'ଣ? କାରଣ ବେନିଫିଟ୍ ହେଉଛି beneficiary ହେଉଛି between 60 to 79 year old. ଏଇଟା 500 ଟଙ୍କା। ଏଇଟା ପୁରୁଣା ସାର୍କୁଲାରଟା। ଏବେ କିନ୍ତୁ ଯେଉଁ ଚାଲିଛି, ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ୍ କରିନି କିନ୍ତୁ କରିବ, ଯେଉଁ ଆଗରୁ ଡିସାଇଡ୍ ହେଉଥିଲା ଯେ ବିଜେପି ଗଭର୍ଣ୍ଣମେଣ୍ଟ କହୁଥିଲା ଯେ ଯେମାନଙ୍କୁ 80 ବର୍ଷ ସେମାନଙ୍କୁ ମିଳିବ 3000 ଟଙ୍କା, ଯେମାନଙ୍କୁ 60 ବର୍ଷ ସେମାନଙ୍କୁ କମ୍ ମିଳିବ। କିନ୍ତୁ ଏବେ ବର୍ତ୍ତମାନ ଶୁଣାହେଉଛି ଯେ ସମସ୍ତଙ୍କୁ 80 ବର୍ଷ ଏବଂ ସମସ୍ତଙ୍କୁ ମିଳିବ, କାହିଁକିନା 80 ବର୍ଷ ଏବଭର ଲୋକ ବହୁତ କମ୍ ଅଛନ୍ତି। ତେଣୁ ବର୍ତ୍ତମାନ ଏଇଟା କୁହାହେଉଛି ଯେ ଚାଲିଛି ଡିସ୍କସନ୍, ଆପଣଙ୍କୁ 30,000 ଟଙ୍କା ମିଳିବ, ସରି, 3000 ଟଙ୍କା ମିଳିବ ୟା ବେଳକୁ ଆପଣ 60 ଇୟର୍ସ ଏବଭ ହେଇଥିବେ। ତାମାନେ କେଉଁମାନେ ଏଲିଜିବଲ୍? ଯେଉଁମାନେ ଓଡ଼ିଶାରେ 20 ବର୍ଷ ହେଲା ଧରିକି ରହିଛନ୍ତି ସେମାନେ ଏଲିଜିବଲ୍। କନଭିକ୍ଟେଡ୍ ବା କ୍ରିମିନାଲ କେସ୍ ଯାହା ପାଖରେ ନାହିଁ ହେଲା। Applicant should be qualify one of the following. କ'ଣ ଅଛି? 60 ଇୟର୍ସ ଏବଭ ହେଇଥିବ, ଆପ୍ଲିକାଣ୍ଟ ୱିଡୋ ଗୋଟେ ହେଇଥିବ ଯଦି ହେଇପାରିବ, ଆପ୍ଲିକାଣ୍ଟ ଲେପରସି ପେସେଣ୍ଟ ହେଇଥିବ ବା ଭିଜିବଲ୍ ସାଇନ୍ ଡେମୋଗ୍ରାଫି ଡେଫର୍ମିଟି ନଥିବ, ଭିଜିବଲ୍ ସାଇନ୍ ଅଫ୍ ଡେଫର୍ମିଟି। ଠିକ୍ ଅଛି, ଭିଜିବଲ୍ ସାଇନ୍ ଅଫ୍ ଡେଫର୍ମିଟି ମାନେ ଆପଣ ସେମିତି କିଛି ହତ୍ୟା ଫତ୍ୟା ଡାଉରି ଫାଉରି କେସ୍ରେ ଆପଣ କିଛି ସେ ଟାଇପ୍ର କାମ କରିନଥିବେ। ଠିକ୍ ଅଛି। ଦି ଆପ୍ଲିକାଣ୍ଟ ପର୍ସନ 5 ଇୟର୍ସ ଯେଟା କହୁଥିଲି ମୁଁ, ନର୍ମାଲ ନ ହେଇଥିବ। Applicant widow or AIDS patient ହେଇଥିବ ତାହେଲେ ବି ତ ପାଇବ। ଠିକ୍ ଅଛି। ବା ଆପଣଙ୍କର ଇଏ ଅଛି, applicant is unmarried woman belong to BPL category ହେଇଥିବ ଆଉ ଏଇଟା not exceeding 60,000 ଯଦି ଫ୍ୟାମିଲି ଇନକମ୍ ନ ହେଇଥିବ। ଗଭର୍ଣ୍ଣମେଣ୍ଟରୁ କୌଣସି ଏଡ୍ ଆପଣ ପାଉନଥିବେ, ରିସିଭ୍ ଏଡ୍ ବା organisation aided by either government, state government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣ ପାଉନଥିବେ। ଆପ୍ଲିକେସନ ପ୍ରୋସେସ୍ ହେଉଛି ଅନଲାଇନ୍ ପ୍ରୋସେସ୍ ଅଛି, ସେଟା ମୁଁ ବତେଇଦେବି। ଡକୁମେଣ୍ଟରେ ଆପଣଙ୍କୁ ସେ ସବୁ ମାଗୁଛି, ଆଧାର କାର୍ଡ଼ ମାଗୁଛି। ମେନଲି ଡକୁମେଣ୍ଟ ଆପଣଙ୍କ ଆଧାର କାର୍ଡ଼ ହେବ, ଆଉ ଆପଣଙ୍କର ଗୋଟେ ସାଇନ୍ ହେଉଥିବା କରିଥିବେ, ଗୋଟେ ପେପର ଉପରେ ସାଇନ୍ କରିଥିବେ, ସେଇଟା ଗୋଟେ ଦରକାର, ଗୋଟେ ଫଟୋ ଦରକାର। ଆଉ ଯେଉଁ ଡିଜାବିଲିଟି କଥା କହିଲି, ଯଦି ଆପଣ ଏଡ୍ସ ପେସେଣ୍ଟ ଥିବେ ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଲଗାଇବା ପାଇଁ ପଡ଼ିବ। ଡିଜାବିଲିଟି ଏଡ୍ସ ହେଇଥିବ ତ ତା ବି ସାର୍ଟିଫିକେଟ୍ ଲଗାଇବା ପାଇଁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଲେପରସି ହେଇଥିବ ତାହେଲେ ବି ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ଏସବୁ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁଠି ଡିଜାବିଲିଟି ଥିବ ଆପଣଙ୍କର, ବା ଆପଣଙ୍କର ଏଡ୍ସ ପେସେଣ୍ଟ ହେଇଥାନ୍ତୁ ବା ଡିଜାବିଲିଟି ଥାଉ ବା ମେଡ଼ିକାଲ ଲେପରସି ଥାଉ, ଏଗୁଡ଼ା ସବୁ ଆପଣଙ୍କୁ ସାର୍ଟିଫିକେଟ୍ ଲଗେଇବ। ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ ଲଗାଇବା ପାଇଁ ଏନରୋଲମେଣ୍ଟ ଗଭର୍ଣ୍ଣମେଣ୍ଟ ପଞ୍ଚାୟତରୁ ବା ଆପଣଙ୍କର ଯେଉଁ ଇଏ ଅଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅଛି, ସେଇଟା ଲଗେଇ ପାରିବେ ବା ବାର୍ଥ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଲଗେଇ ପାରିବେ। ବା ଆଜିକାଲି ତ ମେନଲି ହେଉଛି ଆଧାର କାର୍ଡ଼ଟା, ସେଇଟା ଆପଣଙ୍କର ଲାଗିଯିବ, ଆଧାର କାର୍ଡ଼ରେ ହେଇଯାଉଛି। ତ ଏସବୁ ଆପଣ କଲା ପରେ ତାପରେ ଦେଖନ୍ତୁ, ଆପଣ ଅଫଲାଇନରେ କରିପାରିବେ, ଅନଲାଇନରେ ମଧ୍ୟ କରିପାରିବେ। ଅଫଲାଇନ୍ କରିବା ପାଇଁ ଏଇଟା ଦେଖନ୍ତୁ, ଗୋଟେ ଫର୍ମଟା ଅଛି, ମଧୁବାବୁ ପେନସନ ପାଇଁ ଦରଖାସ୍ତ ଫର୍ମଟା ଅଛି। ଏଠି ଲେଖା ଅଛି, ଆପଣ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ଚାହୁଁଛନ୍ତି ବା ବିଧବା ଭତ୍ତା ନେବା ପାଇଁ ଚାହୁଁଛନ୍ତି ବା ବିକଳାଙ୍ଗ ଭତ୍ତା ନେବା ପାଇଁ ଚାହୁଁଛନ୍ତି, ଆପଣ ଗ୍ରାମାଞ୍ଚଳ ରହୁଛନ୍ତି, ମ୍ୟୁନିସିପାଲିଟି ରହୁଛନ୍ତି ବା ବିଜ୍ଞାପିତ ପରିଷଦ ରହୁଛନ୍ତି। ଦରଖାସ୍ତଙ୍କ ନାମ, ଜାତି, ଜନଜାତି, ସାଧାରଣ ବର୍ଗ, ସଂଖ୍ୟାନୁଭ, ମାନେ ଯଦି ଆପଣ ଇଏରେ ଆସୁଛନ୍ତି, ଜେନେରାଲରେ ଆସୁଛନ୍ତି ବା ସଂଖ୍ୟା ନ୍ୟୁନ ବର୍ଗରେ ଆସୁଛନ୍ତି। ପିତାଙ୍କ ସ୍ୱାମୀଙ୍କ ନାମ ଲେଖିବେ, ଠିକଣା ଲେଖିବେ, ଭୋଟ ପରିଚୟ ପତ୍ର ନମ୍ବରଟା ଲେଖିବେ, ଜନ୍ମ ତାରିଖ ଲେଖିବେ। ବିଧବା ଭତ୍ତା କ୍ଷେତ୍ରରେ ସ୍ୱାମୀଙ୍କର ମୃତ୍ୟୁ ତାରିଖଟା ମଧ୍ୟ ଲେଖିବେ ବିଧବା ଭତ୍ତା ପାଇଁ। ବିକଳାଙ୍ଗ ଭତ୍ତା କିଭଳି ବିକଳାଙ୍ଗ, ଯଦି ଆପଣ ବିକଳାଙ୍ଗ ହେଇଥିବେ, ସମ୍ପୂର୍ଣ୍ଣ ଅନ୍ଧ, ଶାରୀରିକ ବିକଳାଙ୍ଗ, ମାନସିକ ଅନଗ୍ରସର, ଠିକ ଅଛି, ବା ବିକଳାଙ୍ଗ କୁଷ୍ଠରୋଗୀ। ଏଡ୍ସ ଭତ୍ତା HIV ଚିହ୍ନଟ ତାରିଖ ଲେଖିବେ। ମୁଁ ଶ୍ରୀ ବା ଶ୍ରୀମତୀ ଯେଉଁଟା କହୁଛି, ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ମୋର ପରିବାର ସର୍ବମୋଟ ବାର୍ଷିକ ଆୟ 60,000ରୁ କମ୍ ଅଟେ। ଫୌଜଦାରୀ ଅଭିଜ୍ଞତା ନାହିଁ। ମୁଁ ଓଡ଼ିଶାର ଅଧିବାସୀ, ଦୀର୍ଘ 20 ବର୍ଷ ଓଡ଼ିଶାରେ ରହୁଛି। ଏହି ଘୋଷଣା କରୁଛି ଯେ ଆବେଦନ ଥିବା ସମସ୍ତ ତଥ୍ୟ ସତ୍ୟ ଅଟେ। ଉପରୋକ୍ତ ଏଇଟା ଆପଣ କରିକି ଗୋଟେ ସାଇନ୍ କରିକି ଡେଟ୍ ଆଉ ପ୍ଲେସ୍ଟା ଲେଖିକି ଆପଣ ଏଇଟା କରି ବି ପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ତ ଏଲିଜିବିଲିଟି କଥା କହିଦେଲି, ଏଇଟା ସବୁ କହିଦେଲି। ଏଇଟା ଯେଉଁ ରେକର୍ଡ ଡକୁମେଣ୍ଟ ବୋଲି Aadhaar card, email ID, mobile number, electric bill। Electric bill ଏବେ ଦରକାର ହେଉନି। ଆଡ୍ରେସ୍ ପ୍ରୁଫ୍ଟା ଗୋଟେ ଦରକାର ହେଉଛି, ପ୍ୟାନ୍ କାର୍ଡ଼ ବି ଦରକାର ହେଉନି, ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଦରକାର ହେଉଛି। ଏସବୁ ଜିନିଷ ଦରକାର ହେଉଛି। ତ ଏସବୁ ଜିନିଷ କରିବା ପାଇଁ ହେଲେ ଆପଣ କ'ଣ କରିବା ପାଇଁ ହେବ? ଆପଣ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଯାଇକି ମଧୁବାବୁ ପେନସନ ଯୋଜନା ଆପ୍ଲାଏ ଅନଲାଇନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଏଇଟା ଆପଣ ସାଇଟ୍ଟା ଖୋଲିଗଲା। ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳକୁ ଏଇଟା ଆପଣ ଖୋଲିଗଲା। ଏଇଟା ଖୋଲିଲା ପରେ ଆପଣ ପେନସନ ଟାଇପ୍ଟା ଲେଖିବେ। ଆପଣ ଓଲ୍ଡ ଏଜ୍ ପେନସନ ନେଉଛନ୍ତି, ସେଇଟା ଦେଖିବେ। ଆଧାରରେ ଯେଉଁଟା ଆପଣଙ୍କ ନାମ ଅଛି, ସେ ଆଧାର ନାମଟା ଲେଖିବେ, ବାପାଙ୍କ ନାମଟା ଲେଖିବେ। ଯେଉଁଟା ଦେଖନ୍ତୁ ଆପଣଙ୍କର ଷ୍ଟାର ମାର୍କ ଅଛି ସବୁ ରେଡ୍ କଲର, ସେଇଟା ସବୁ ଆପଣଙ୍କର ମ୍ୟାଣ୍ଡେଟରୀ, ସେଇଟା ଆପଣ କରିବା ପାଇଁ ପଡ଼ିବ। ଏଠି ଗୋଟେ ଫଟୋଟା ଗୋଟେ ଅପଲୋଡ଼ କରିବେ। ଆପଣ ଏଜ୍ ପ୍ରୁଫ୍ରେ ଆପଣ ଆପଣଙ୍କ ଆଧାର କାର୍ଡ଼ଟା ବି ଅପଲୋଡ଼ କରିପାରିବେ। କିନ୍ତୁ ଗୋଟେ ଜିନିଷ, ଯେଉଁ ଜିନିଷ ଆପଣ ଅପଲୋଡ଼ କରୁଛନ୍ତି, ମନେ ରଖନ୍ତୁ, ଏଇଟା ଆପଣ JPEG file ହେଇନଥିବ ଆଉ 200 କେବିରୁ ଅଧିକା ହେଇନଥିବ। JPG file ହଉ, PDF file ହଉ, ଆପଣ ସେଇଟା ଅପଲୋଡ଼ ହେଇଯିବ। ହେଲା, 200 କେବିରୁ ଅଧିକା ନଥିବ ଆଉ JPEG file ନଥିବ, JPG file ହେଇଯିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଲେଖିଲେ ଆପଣ ଏଜ୍ଟା ପଳେଇ ଆସିବ। ଆପଣ ଏଠି ଜେଣ୍ଡରଟା ସିଲେକ୍ଟ କରିବେ। ତାପରେ ଏଇଟା ଆଧାର ନମ୍ବରଟା ଦେଇକି ଭେରିଫାଇଡ୍ ଆଧାର କରିବେ। କଲା ପରେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟା ଦେଖିବେ, ଷ୍ଟେଟ୍ କୋଉଟା, ଆପଣ ଷ୍ଟେଟ୍ ଅଲରେଡ଼ି ସିଲେକ୍ଟ ହେଇଯାଇଛି। ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ, ସବ୍ ଡିଭିଜନଟା ଆପଣ ସିଲେକ୍ଟ କରିବେ, ଆଡ୍ରେସ୍ ଟାଇପ୍ଟା ଆପଣ ସିଲେକ୍ଟ କରିବେ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଏଇଟା ଆପଣ ଆସିଯିବ। ଆପଣ ପିନ୍ ନମ୍ବରଟା ଦେବେ। ସୋସିଆଲ କ୍ୟାଟେଗୋରୀ ଜେନେରାଲ ହେଉଛି, ST, SC, ST, ସେଟା ଆପଣ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ BPL କାର୍ଡ଼ଟା ଅଛି, ଏଠି ଦେଖନ୍ତୁ ତିନିଟା ଜିନିଷ ମାଗିଛି। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ, ବା RI report ଗୋଟେ ଦେଇପାରିବେ। RI ପାଖରୁ ଗୋଟେ ଲେଖିବା, ତାର ଫର୍ମଟା ଅଛି। ଗୁଗୁଲରେ ଆପଣ କ୍ରୋମ୍ ବ୍ରାଉଜର ଇଏ କଲେ, RI report format କଲେ ସେଟା ବାହାରିଯିବ। ସେଟା ନେଇକି ପ୍ରଥମ ତାକୁ ଫିଲ୍ଅପ୍ କରିକି RI ପାଖରୁ ଆପଣ ସାଇନ୍ କରିକି ଷ୍ଟାମ୍ପ କରିକି ସେଟା ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର BPL card ଅଛି, ସେଟା ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଏଡିସନାଲ ଡକୁମେଣ୍ଟ କିଛି ନାହିଁ, ଦରକାର ନାହିଁ। ଏଠି ଗୋଟେ ଜିନିଷ, ହାଉସ୍ ନମ୍ବର, ପ୍ଲଟ୍ ନମ୍ବର କିଛି ଦରକାର ନାହିଁ, ଏଇଟା ବି ମ୍ୟାଣ୍ଡେଟରୀ ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କର ଗୋଟେ ଥାମ୍ ବା ସିଗ୍ନେଚର। ଯଦି ଗୋଟେ ପ୍ଲେନ୍ ପେପର ଉପରେ ଯଦି ଆପଣ ସିଗ୍ନେଚର ଜାଣିଛନ୍ତି, ସିଗ୍ନେଚର କରିକି ସେଟା ସ୍କାନ୍ କରିନେବେ। ସ୍କାନ୍ କରି ନେଇକି ସେଟା ଏଠି ଅପଲୋଡ଼ କରିଦେବେ। ଯଦି ଆପଣ ସିଗ୍ନେଚର ଜାଣିନାହାନ୍ତି, ତାହେଲେ ଟିପ ଚିହ୍ନ ଗୋଟେ ଦେଇକି ସେଟା ମଧ୍ୟ ଏଠି ଅପଲୋଡ଼ କରିନେବେ। ବାସ୍ ଏତିକି। ତାପରେ ଆପଣଙ୍କ ଆସିଗଲା ବ୍ୟାଙ୍କ ଡିଟେଲ। ବ୍ୟାଙ୍କ ଆକାଉଣ୍ଟ ଡିଟେଲରେ ମାଗିଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍ କ'ଣ ଅଛି, ସିଙ୍ଗଲ ନା ଆପଣଙ୍କର କରେଣ୍ଟ। ତାପରେ ଅଛି ବା ମାଲ୍ଟିପୁଲ ଅଛି। ଆକାଉଣ୍ଟ ହୋଲ୍ଡର ନାମଟା ଆପଣ ଟାଇପ୍ କରିବେ, ଆକାଉଣ୍ଟ ନମ୍ବରଟା ଆପଣ ଟାଇପ୍ କରିବେ, IFSC କୋଡ଼ଟା ଆପଣ ଏଠି ଦେବେ। ଚେକ୍ ଦେଖିବେ, ଚେକ୍ ବୁକ୍ରେ ଥିବ ବା ଚେକ୍ ବୁକ୍ରେ ଥିବ IFSC କୋଡ଼ଟା। ଠିକ୍ ଅଛି। ତାପରେ ଆକାଉଣ୍ଟ ହୋଲ୍ଡର ନାମଟା ଲେଖିବେ, ଆକାଉଣ୍ଟ ନମ୍ବରଟା ଲେଖିବେ, IFSC କୋଡ଼ଟା ଦେବେ, ତାପରେ ଆପଣଙ୍କ ଚୁଜ୍ ବ୍ୟାଙ୍କଟା ଲେଖିବେ, ବ୍ରାଞ୍ଚଟା ମଧ୍ୟ ଏଠି ଚୁଜ୍ କରିବେ। ଆପଣ ପାସବୁକ୍ଟା ଏଠି ଅପଲୋଡ଼ କରିବେ। ପାସବୁକ୍ର ଫ୍ରଣ୍ଟ ପେଜଟା ଯେଉଁ ଅଛି ଖୋଲିଦେବେ, ସେଟା ଆପଣ ସ୍କାନ୍ କରିକି ତାହେଲେ ପେଜଟା ଅପଲୋଡ଼ କରିବେ। ଏଟା ଅପଲୋଡ଼ କଲା ପରେ ଆପଣ ଦେଖିବେ ଗୋଟେ ଡିକ୍ଲାରେସନ୍ ଏଠି ଆସୁଛି। ସେଟା ହେଉଛି ଆପଣ parental or family income of applicant is not more than 60,000। ଦେଖିଲେ, କହିଲି ନା 60,000 ଏବେ ହେଇଯାଇଛି। ଆପଣ ସେଟା 60,000 per annum ଅଧିକ ନାହିଁ ବୋଲି ଲେଖିବେ। Has not been convicted any criminal offense involving more tripartite ହେଲା, କୌଣସି କ୍ରିମିନାଲ ଅଫେନ୍ସ ଆପଣଙ୍କର ନାହିଁ। Is a permanent resident domicile Odisha since last 20 years। ଏଇଟା କରିକି ଆପଣ ଏଇ ତିନିଟା ଜିନିଷରେ କ୍ଲିକ୍ କରିଦେବେ, ଟିକ୍ କରିଦେବେ। ଟିକ୍ କରିଦେଇକି ଏଇଟା ଆପଣ ସବମିଟ୍ କରିଦେବେ। ଏଇଟା ଆପଣ ସବମିଟ୍ କଲା ପରେ ଗୋଟେ ଆପଣ ଫର୍ମଟା ଆସିବ। ସେ ଫର୍ମଟା ଆପଣଙ୍କୁ ଏଇଟା ଦେଖନ୍ତୁ, ଏ ଫର୍ମଟା ଆପଣ ଆସିଯିବ। ଏଥିରେ ଆପଣଙ୍କର ଇଏଟା ଆପ୍ଲିକେସନ୍ ନମ୍ବରଟା ଏଇଟା ଆପଣ ଆସିଗଲା। ଏଇ ଆପ୍ଲିକେସନ୍ ନମ୍ବରଟା ହେଉଛି ଆପଣଙ୍କର ଫ୍ୟୁଚର ଆପଣ ଉପରେ ଇଏ କରିପାରିବେ, ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ଇଏ ଆପ୍ଲିକେସନଟା କେତେ ଦୂର ମାନେ ଅଗ୍ରସର ହେଲାଣି। ଏଇଟା ଆପଣଙ୍କର ସୁପରଭିଜନରେ ଯିବ। ସେଟା କେମିତି ଜାଣିବେ? ସେଟା ଆପଣଙ୍କର ଯେଉଁ ମଧୁବାବୁ ପେନସନରେ ଅଛି, ମଧୁବାବୁ ପେନସନରେ ଏଇଟା ଖୋଲିବେ ଯେତେବେଳେ, ସେଇଟା ଆପଣଙ୍କର ଏଇଟା ତ ଡାଇରେକ୍ଟ ଖୋଲି ଯାଉଛି। ସେଇଟା ଆପଣ ଅଛି ଗୋଟେ ଇଏଟା, ସେଇଟା ଆପଣ ସେଠି ଚେକ୍ କରିପାରିବେ। ଏଇ ଜିନିଷଟା ଆପଣ ସେଠି ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନଟା କେତେ ବାଟ ପର୍ଯ୍ୟନ୍ତ ଗଲାଣି। ଏଇ ଜିନିଷଟା ଆପଣ ଏଠି ଯାଇକି ଚେକ୍ କରିପାରିବେ। ତ ଭିଡ଼ିଓରେ ମୋତେ ଲାଗିଲା ଆପଣଙ୍କୁ ସବୁ ଜଣେଇଦେଲି। ଆପଣ ଜଲ୍ଦି ଏଟାର ଆପଣ ଯେଉଁ ଡକୁମେଣ୍ଟ ଅଛି, ଆଉ ଗୋଟେ ଜିନିଷ ମନେ ରଖିଥାଉନ୍, ଆପଣ ବ୍ୟାଙ୍କ କେୱାଇସିଟା କରିଦେବେ। ଯଦି ଆପଣ କରିନାହାନ୍ତି, ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ଆଧାର କାର୍ଡ଼ଟା ନେଇକି, ଆଧାର କପିଟା ନେଇକି ବ୍ୟାଙ୍କରେ ଯାଇକି ଆପଣ ଏଇଟା ଲିଙ୍କଟା କରିଦେବେ। କାରଣ ଏଇଟା ହେଉଛି ସବୁ ଆପଣଙ୍କ ଆସିବ। ଯେତେବେଳେ ଆପ୍ରୁଭାଲ୍ ହେଇଯିବ, ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିବ। ପଇସାଟା ଆସିଲେ ଆପଣଙ୍କୁ ଜଣାପଡ଼ିଯିବ, ଆପଣଙ୍କୁ ଆଲର୍ଟଟା ଆସିବ, ଗୋଟେ SMS ଆସିବ, ଆପଣଙ୍କ ପଇସା ଆସିଗଲା। ତ ସେଇଟା ଆପଣଙ୍କୁ ଆସିବ ସେତେବେଳେ ଯଦି ଆପଣ ଇ କେୱାଇସି, ଆପଣ କେୱାଇସି ଯଦି କରିଥିବେ ବ୍ୟାଙ୍କରେ। ତ ଏ ଭିଡ଼ିଓରେ ଏତିକି। ମୋତେ ଲାଗୁଛି ଯେ ଆପଣଙ୍କୁ ସବୁ ଜାନକାରୀ ମିଳିଯିବ। ଯଦି କିଛି ଆପଣଙ୍କ ଏ ବିଷୟରେ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟରେ ଆପଣ କମେଣ୍ଟ କଲେ ମୁଁ ଏଇଟା ଆପଣଙ୍କୁ ଡାଉଟଟା କ୍ଲିୟର କରିଦେବି। ତ ଏତିକିରେ ରହିଲି। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଜରୁର କରିଦେବେ ପ୍ଲିଜ୍। ତ ରହିଲି, ଭିଡ଼ିଓରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।